କୁଆରମୁଣ୍ଡା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଜଣ ଯୁବତୀଙ୍କୁ ଜଙ୍ଗଲକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଖସି ଆସିଲେ ଜଣେ, ତିନି ଅଭିଯୁକ୍ତ ଗିରଫ। ପୋଲିସର ତନାଘନା ଜାରି। 5Tକୁ ନେଇ ତେଜୁଛି ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ପୁରୁଣା ଯୋଜନା। ସରକାରଙ୍କୁ ଆକ୍ଷେପ କଲେ କଂଗ୍ରେସ ବିଧାୟକ ସୁର। ସେପଟେ ବିଜେଡିର ଜବାବ, ଜନସାଧାରଣ ପ୍ରଶଂସା କରୁଥିବା ବେଳେ ବିରୋଧୀଙ୍କ ବିରୋଧ କାହିଁକି? ଜମ୍ମୁ କାଶ୍ମୀରର ମୁଖିଆ ହେଲେ ଓଡ଼ିଆ ପୁଅ। ଉପରାଜ୍ୟପାଳ ଭାବେ ଶପଥ ନେଲେ ଗିରୀଶ ଚନ୍ଦ୍ର ମୁର୍ମୁ। ସେପଟେ ଲଦାଖର ପ୍ରଥମ ଉପରାଜ୍ୟପାଳ ହେଲେ ଆର୍ କେ ମାଥୁର। ଆଜିଠୁ ପ୍ରଣୟନ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଆରବ ସାଗରରେ ଡବଲ ସାଇକ୍ଲୋନ୍, ଓମାନ ଉପକୂଳରେ କ୍ୟାରର ତାଣ୍ଡବ। ଘନଉଛି ଆଉ ଏକ ବାତ୍ୟା ମହା। କେରଳ ଓ ତାମିଲନାଡୁରେ ପ୍ରବଳ ବର୍ଷା। ଏକା ସଙ୍ଗେ ଦୁଇଟି ବାତ୍ୟା ବିରଳ ଘଟଣା। ଆଉ 3 ସପ୍ତାହ ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ସମୀକ୍ଷା ବୈଠକ। ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି 41 ଲକ୍ଷ ସଭ୍ୟ। ଯାଜପୁର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ସଭ୍ୟ ସଂଗ୍ରହରେ ଆଗୁଆ। ଏବଂ ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ଅଲିମ୍ପିକ୍ କ୍ୱାଲିଫାୟର ସିରିଜ୍। 1 ତାରିଖରେ ଭାରତୀୟ ପୁରୁଷ ଟିମ୍କୁ ଭେଟିବ ରଷିଆ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମ୍ୟାଚ୍ ସମୟରେ ଜୟଦେବ ବିହାର ଛକଠାରୁ କଳିଙ୍ଗ ଷ୍ଟାଡିୟମ ଛକ ଯାଏଁ ରାସ୍ତା ସିଲ୍।